ଜଣେ ରାଜାଙ୍କର ଚାରି ପୁଅ ଥିଲେ। ଦିନେ ରାଜା ଚାରି ପୁଅଙ୍କୁ ଡକାଇ କହିଲେ, ତମ ଭିତରୁ ଯିଏ ଦୁନିଆର ସବୁଠାରୁ ବଡ଼ ଧର୍ମାତ୍ମାଙ୍କୁ ଖୋଜି ଆଣିପାରିବ, ମୁଁ ତାକୁ ରାଜ୍ୟର ସମସ୍ତ ଅଧିକାର ପ୍ରଦାନ କରିବି। ବାପାଙ୍କର କଥା ଶୁଣି ଚାରି ଭାଇ ଘୋଡ଼ାରେ ଚଢ଼ି ରାଜଉଆସ ଛାଡ଼ି ବାହାରିଗଲେ। କିଛି ଦିନ ଗଲା ପରେ ବଡ଼ ପୁଅ ଧନୀ ସେଠଙ୍କୁ ଧରି ଆସିଲା ଏବଂ କହିଲା, ଇଏ ଜଣେ ଧନୀ ସେଠ, ଦାନ ଧର୍ମରେ ଗରୀୟାନ। ପ୍ରତିଦିନ 1000 ଟଙ୍କା ଦାନ କରନ୍ତି। ଅନେକ ମନ୍ଦିର ତୋଳାଇଛନ୍ତି, ପୋଖରୀ ଖୋଳାଇଛନ୍ତି। ତୀର୍ଥମାନଙ୍କରେ ଲୋକଙ୍କ ପାଇଁ ଭୋଜନ ବ୍ୟବସ୍ଥା କରନ୍ତି। ସାଧୁସନ୍ଥ ବ୍ରାହ୍ମଣଙ୍କୁ ଶ୍ରଦ୍ଧା କରନ୍ତି, ଗୋସେବା କରନ୍ତି। ରାସ୍ତା କଡ଼ରେ ଗଛ ଲଗାଇଛନ୍ତି। ୟାଙ୍କ ପରି ଆଉ କେହି ଧର୍ମାତ୍ମା ନାହାନ୍ତି ମୋ ଦୃଷ୍ଟିରେ। ରାଜା ସେଠଙ୍କର ଆଦର ସତ୍କାର ବ୍ୟବସ୍ଥା କରାଇଲେ। ତାପରେ ସେଠ ଜଣକ ବିଦାୟ ନେଇ ଚାଲିଗଲେ। ଦ୍ୱିତୀୟ ପୁଅ ଜଣେ ବ୍ରାହ୍ମଣଙ୍କୁ ନେଇ ଆସିଲା ଏବଂ କହିଲା, ଇଏ ଜଣେ ବେଦଜ୍ଞ ବ୍ରାହ୍ମଣ। ପଦଯାତ୍ରା କରି ଚାରିଧାମ ବୁଲିଛନ୍ତି। ସଦା ଚାନ୍ଦ୍ରାୟଣ ବ୍ରତ କରନ୍ତି। ଆଦ୍ୟ ମିଛ କହନ୍ତି ନାହିଁ। ସତ କହି ସତ୍ୟ ପଥରେ ଚାଲନ୍ତି। କେବେ କ୍ରୋଧିତ ହୁଅନ୍ତି ନାହିଁ। ତ୍ରିସନ୍ଧ୍ୟା କରନ୍ତି। ସ୍ନାନ ତର୍ପଣ ପୂଜାର୍ଚ୍ଚନା ନ କରି ଅନ୍ନ ଜଳ ଗ୍ରହଣ କରନ୍ତି ନାହିଁ। ଏହାଙ୍କ ପରି ଧର୍ମାତ୍ମା ଆଉ କେହି ନାହାନ୍ତି। ରାଜା ବ୍ରାହ୍ମଣଙ୍କୁ ପ୍ରଣାମ କରି ତାଙ୍କର ଆଦର ଅଭ୍ୟର୍ଥନା ପୂର୍ବକ ଦାନ ଦକ୍ଷିଣା ଦେଇ ବିଦା କଲେ। ଏହି ସମୟରେ ତୃତୀୟ ପୁଅ ଜଣେ ବାବାଜୀଙ୍କୁ ସାଙ୍ଗରେ ଧରି ସେଠାରେ ପହଞ୍ଚିଲା ଏବଂ ପରିଚିତ କରାଇଲା, ଇଏ ଜଣେ ସିଦ୍ଧ ସାଧକ, ମହାନ ତପସ୍ୱୀ। 7 ଦିନରେ କେବଳ ଥରେ କ୍ଷୀର ପିଇ ବଞ୍ଚନ୍ତି। ଗ୍ରୀଷ୍ମ ଋତୁରେ ଚାରିପାଖରେ ଅଗ୍ନି ଜାଳି ତାଙ୍କର ତପସ୍ୟା ଜାରି ରଖନ୍ତି। ଶୀତ ଋତୁରେ ବେକେ ପାଣିରେ ଠିଆ ହୋଇ ତପସ୍ୟା କରନ୍ତି। ସଦା ଭଗବତ ପ୍ରେମରେ ଆସକ୍ତ। ବାବାଜୀ ଜଣକ ରାଜାଙ୍କର ଆଗରେ ଚକା ପାରି ଧ୍ୟାନରେ ବସିଗଲେ। କିଛି ସମୟ ପ୍ରାଣାୟାମ କଲେ। ତାପରେ ଜଟାକୁଟା ସମ୍ଭାଳି ଉଠି ଛିଡ଼ା ହେଲେ। ରାଜା ତାଙ୍କୁ ପ୍ରଣାମ କରି ଦକ୍ଷିଣା ଦେଲେ। ବାବାଜୀ ତାଙ୍କୁ ଆଶୀର୍ବାଦ ଦେଇ ଚାଲିଗଲେ। ସାନ ପୁଅ ଗୋଟିଏ ସାଧାରଣ ଗାଉଁଲି ଲୋକକୁ ଧରି ଆସିଲା। ଲୋକଟି ଡରି ଡରି ଖୁବ୍ ସନ୍ତର୍ପଣରେ ଆସି ରାଜାଙ୍କୁ ପ୍ରଣାମ କରି କାକୁସ୍ଥ ହୋଇ କହିଲା, ମଣିମା, ମୁଁ କିଛି ଅନ୍ୟାୟ କରିନାହିଁ। ଇଏ ବାବୁ ମୋତେ ଜବରଦସ୍ତ ଧରି ନେଇ ଆସିଛନ୍ତି। ମୋତେ କ୍ଷମା କରିଦିଅନ୍ତୁ। ଅନ୍ୟ ଭାଇମାନେ ସାନ ଭାଇର ମୂର୍ଖପଣିଆକୁ ଥଟ୍ଟା କରି ହସିବାକୁ ଲାଗିଲେ। ରାଜା ପଚାରିଲେ, ତୁମେ କ'ଣ କର? କେଉଁ ଧର୍ମ ପାଳନ କର? କ'ଣ କାମ କର? ଲୋକଟି ମୁହଁ ତଳକୁ କରି କହିଲା, ଆଜ୍ଞା, ମୁଁ ସାଧାରଣ ପ୍ରଜାଟିଏ। ଚାଷବାସ କରେ, ଧର୍ମ କ'ଣ ଜାଣେ ନାହିଁ। ସାନ ପୁଅ କହିଲା, ମୁଁ ତାଙ୍କ ସମ୍ପର୍କରେ କହୁଛି। ସେ ନିଜେ ନିଜ କଥା କହିବାକୁ ଡରୁଛନ୍ତି। ସେ ଜଣେ ସାଧାରଣ ଗାଉଁଲି ଲୋକ ହେଲେ ମଧ୍ୟ କେବେ ମିଛ କହନ୍ତି ନାହିଁ। ସତ୍ୟ ପଥରେ ଚାଲନ୍ତି। ଦୁଃଖୀ ଅସହାୟଙ୍କୁ ସାହାଯ୍ୟ କରନ୍ତି। ପୀଡ଼ିତ ମଣିଷର ସେବା କରନ୍ତି। ଗଛ ଲଗାନ୍ତି। ଠାକୁର ପୂଜା ଅପେକ୍ଷା ସେ ମାନବିକତାକୁ ପୂଜା କରନ୍ତି। ନିଜର ସ୍ୱାର୍ଥ ସାଧନ ପାଇଁ କାହାରି କିଛି ଅନିଷ୍ଟ କରନ୍ତି ନାହିଁ। ନିଜେ ବରଂ ଉପବାସ ରହନ୍ତି।
କିନ୍ତୁ ଭୋକିଲା ପେଟରେ ଆହାର ଦିଅନ୍ତି, କୁଷ୍ଠରୋଗୀଙ୍କର ସେବା କରନ୍ତି। ଏବେ ଆପଣମାନେ ବିଚାର କରନ୍ତୁ, ଇଏ ସବୁଠାରୁ ବଡ଼ଧର୍ମାତ୍ମା କି ନୁହେଁ? ରାଜା ପଚାରିଲେ, ତିନି ଭାଇ ଯାଇ କୁହ, ପ୍ରକୃତରେ ସର୍ବଶ୍ରେଷ୍ଠ ଧର୍ମାତ୍ମା କିଏ? ସମସ୍ତେ ଲଜ୍ଜିତ ହୋଇ ମୁହଁ ତଳକୁ କରି ଚାଲିଗଲେ। ରାଜା ସାନ ପୁଅକୁ ଧନ୍ୟବାଦ ଦେଇ ତାକୁ ନିଜର ଉତ୍ତରାଧିକାରୀ ରୂପେ ବାଛିଲେ ଏବଂ କହିଲେ, ଏକଥା ସର୍ବଦା ମନେ ରଖିଥିବୁ, ମାଧବ ସେବା କରିବ ଯଦି ମାନବ ସେବା କର, ମାନବ ସେବା ହିଁ ମାଧବ ସେବା, ଏକଥା ସ୍ମରଣ କର। ବନ୍ଧୁଗଣ, ମୁଁ ଆଶା କରେ ଆପଣ ଏହି କାହାଣୀରୁ କିଛି ଭଲ ଶିକ୍ଷା କରିଛନ୍ତି। କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି କାହାଣୀଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିଶ୍ୱାସ କରନ୍ତୁ, ଏହି ଚ୍ୟାନେଲରେ ଏମିତି ଜ୍ଞାନବର୍ଦ୍ଧକ କଥା ଶୁଣିବାକୁ ପାଇବେ। ତେଣୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀକୃଷ୍ଣ।